ନମସ୍କାର, ମୁଁ ଫିଲିପ କୁମାର ଦିଗାଲ ସକାଳର ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ICDS ଅଫିସରେ ପଡ଼ି ରହିଥିବା ବହିପତ୍ର ବାବଦରେ ଆମେ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବୁ। ଯେହେତୁ କୋଟଗଡ଼ ବ୍ଲକର ICDS ଯେଉଁ ଅଫିସର ରହିଛି, ପିଲାମାନଙ୍କ ନିମନ୍ତେ ଯେଉଁ ବହିପତ୍ର ଆସୁଛି, ଆଉ ସେ ବହିପତ୍ର ବାବଦରେ ଆଜି ଆମ ପ୍ରତିନିଧି ରସାଲ ଡଙ୍ଗରିଆ ସେ ଜାଗାକୁ ପହଞ୍ଚିଥିଲେ। ତ ସେ ଯେତେବେଳେ ଦେଖିଲେ ତ ବହିପତ୍ର ଆଜି ଖତ ଖାଉଅଛି ଆଉ ଡିକ୍ସି ପତ୍ର ମଧ୍ୟ ବାହାରେ ପଡ଼ିଛି। ତ ଏପର୍ଯ୍ୟନ୍ତ ଯେଉଁ ଷ୍ଟାଫ୍ କର୍ମୀମାନେ ଯେଉଁ ଅଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେମାନେ ସେମାନଙ୍କ ପାଖକୁ ପହଞ୍ଚାଇ ନାହାନ୍ତି, ଯେଉଁ ସେମାନେ ନେଇନାହାନ୍ତି। ତ ତାହା ଆମେ ଯେତେବେଳେ ପଚାରି ବୁଝିଥିଲୁ ଯେଉଁ ଷ୍ଟାଫ୍ ସୁପରଭାଇଜରଙ୍କୁ, ସେ କହିଥିଲେ ମୁଁ ଏ ବାବଦରେ ମୁଁ ଜାଣିନି। ଏବଂ ଆମେ ପହଞ୍ଚିଥିଲୁ CDPO ମହୋଦୟଙ୍କ, CDPO ମହାଶୟଙ୍କ ପାଖକୁ। ଆଉ CDPO ମହାଶୟ କହିଥିଲେ ଯେ ମୁଁ CDPO ନୁହେଁ, CDPOଙ୍କୁ।
ଆପଣ ICDS office ବର୍ତ୍ତମାନ ଇନଚାର୍ଜ ଅଛନ୍ତି?
ହଁ।
ଆପଣଙ୍କର ଯିଏ CDPO ଚାର୍ଜରେ ଯିଏ CDPO ଅଛନ୍ତି, ସିଏ କେତେ ଦିନରେ ଥରେ ଆସନ୍ତି?
ଏଠୁ କାମ ପଡ଼ିଲେ ଆସନ୍ତି।
ଆଚ୍ଛା, ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ?
ନା।
ଆଉ ଏ ଯେଉଁ ସବୁ ବହିପତ୍ର ସବୁ ଡିଷ୍ଟ୍ରିବ୍ୟୁଟ୍ ହେବାର ଥିଲା, ସେ ସବୁ ଉଇ ଖାଇଗଲାଣି, ସେ ବିଷୟରେ କ'ଣ କହିବେ?
ନାଇଁ, ସେ ବହିପତ୍ର ତ ଉଇ ଖାଇନି। ବହିପତ୍ର ଚାଲିଛି, ମାନେ ଗାଡ଼ିରେ ନେଇକି ବି ଯେଉଁ ୱାର୍କର ମାନେ ଆସନ୍ତି ନା ଏଠୁ ନେବା ପାଇଁ, ଆମେ ଗାଡ଼ିରେ ଧରିକି ଯାଉଛୁ।
ତାର କିଛି ସମୟ ସୀମା ନାହିଁ କି ବାଣ୍ଟିବାର?
ସମୟ ସୀମା ନାହିଁ।
ନାଇଁ, ଆମେ ଏବେ ତ ଦେଖିଲୁ ପୁରା ଉଇ ଖାଇଛି, ତ କେତେ ଦିନ ରହିଲା ସେଟା?
ସେ ଦେଖ ପୁରୁଣା।
ଆଉ ସେଇ ଯେଉଁ ଡିକ୍ଚି ପତ୍ର ଗୁଡ଼ାକ ବଳକା ଅଛି, ସେଇଟା କେଉଁ ସେଣ୍ଟରକୁ ଯିବାର ଥିଲା?
ସେଟା ଡିକ୍ଚି ପତ୍ର କଥା ତ ମୁଁ କହିପାରିବି ନାହିଁ ଆଜ୍ଞା। ସେଟା ସେ ଯିଏ ଆଣୁଛନ୍ତି ସେ କ୍ଲର୍କ, ସେ ବୁଝିବେ। ଆଉ ସେଟା ବଳକା ଆସିଥିଲା ନା ଆଉ କେଉଁ ସେଣ୍ଟର ନେଇନାହାନ୍ତି, ମୁଁ ସେ କଥା କହିପାରିବି ନାହିଁ।
ଆପଣ କେତେ ଜଣ ସୁପରଭାଇଜର ଅଛନ୍ତି?
ଆମେ 4 ଜଣ ଅଛୁ।
କିଛି କାମ ପଡ଼ିଲେ ସ୍ପଟକୁ ଯାଆନ୍ତି, ଫିଲ୍ଡକୁ ଯାଆନ୍ତି?
ନା, କାମ ପଡ଼ିଲେ ତ ନାହିଁ, ଆମେ ତ ଫିଲ୍ଡ ୱାର୍କର, ଆମେ ଫିଲ୍ଡ ଡ୍ୟୁଟି କରୁଛୁ। କିନ୍ତୁ ଏଇ ଯେଉଁ MPR ଟାଇମ୍ରେ ଆସିକି 2-3 ଦିନ ଅଫିସରେ ରହୁଛୁ।
କଟକ ରସାଲ ଡଙ୍ଗରିଆଙ୍କ ସହିତ ବାଲିଗଡ଼ର ଫିଲିପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।